ଆଜ୍ଞା, ଆକ୍ଚୁଆଲି ଆମେ ଏଇ ଯେଉଁ ଆୱାର୍ଡ଼ ସେରିମନି କରୁଛୁ, ଏଇଟା ଆମର ଫୋର୍ଥ ଇୟର୍। ଆମେ ବେସିକାଲି ୱିମେନ୍ ଏଣ୍ଟରପ୍ରିନିୟର୍ସଙ୍କ ଡେଭଲପମେଣ୍ଟ ପାଇଁ ଏ ପ୍ରୋଗ୍ରାମ ଗୁଡ଼ାକ ଆରେଞ୍ଜ କରୁଛୁ। ତ ଆଜିର ଯେଉଁ ପ୍ରୋଗ୍ରାମରେ ଆମେ 200 ୱିମେନ୍ ପାର୍ଟିସିପାଣ୍ଟସ୍, ୱିମେନ୍ ଏଣ୍ଟରପ୍ରିନିୟର୍ସ ପାର୍ଟିସିପାଣ୍ଟସ୍କୁ ପୁରା ଅଲ୍ ଓଭର୍ ଇଣ୍ଡିଆରୁ ଡାକିଛୁ ଏବଂ ତାଙ୍କ ଭିତରୁ ଆମେ 50 ଜଣ ୱିମେନ୍ ଏଣ୍ଟରପ୍ରିନିୟର୍ସକୁ ଆଜି ଆୱାର୍ଡ଼େଡ଼ କରୁଛୁ।
ମହିଳାମାନଙ୍କ ସାମଗ୍ରିକ ବିକାଶ ଉନ୍ନତି ପାଇଁ କି କ'ଣ କ'ଣ ଏ ଶାଖା କରିବାକୁ ଆଗକୁ ପଦକ୍ଷେପ କିଛି?
ବେସିକାଲି ଆମେ ଆକ୍ଚୁଆଲି ମାନେ ରହିଛି ଯେଉଁ ଯେ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ଝିଅ ସେ ଉଦ୍ୟମୀଟେ ହେଇପାରିବ ନାହିଁ, ଏଇ ଯେଉଁ ଚିନ୍ତାଧାରା ଅଛି, ଆମେ ତାକୁ ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛୁ ଯେ ମହିଳାଟେ ବି ଉଦ୍ୟୋଗୀ ହେଇପାରିବ ଏବଂ ତା ଲାଇଫଟାକୁ ସେ ଆଗକୁ ନେଇପାରିବ।
ଏହାର ବଜାର ବ୍ୟବସ୍ଥା କିଛି ସୁବ୍ୟବସ୍ଥା କରିବା ପାଇଁ କିଛି?
ଦେଖନ୍ତୁ, ଆମର ଗୋଟେ MSME scheme ଅଛି, ଯେଉଁଠି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଜେନେରେଟ୍ କରିଥାଉ। ଯେଉଁଠି ଧରନ୍ତୁ ଗୋଟେ ମହିଳା କିଛି କାମ କରିବାକୁ ଚାହୁଁଛି, ସେ ପ୍ରପୋଜାଲଟା ଲେଖା ଶିଖିନି, ତ ସେ କେମିତି ପ୍ରପୋଜାଲଟା ଲେଖିବ, ସେ କେମିତି ବ୍ୟାଙ୍କେବୁଲ୍ ହେବ, ତା ସହିତ ଯଦି କେହି ଜଣେ କାମ କରୁଛି ତାର ମାର୍କେଟେବିଲିଟିଟା କେମିତି ହେଇପାରିବ, ସେଥିପାଇଁ ଆମର ଯେଉଁ ଏକ୍ସପର୍ଟ ସବୁ ରହିଛନ୍ତି, ତାଙ୍କୁ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ସପୋର୍ଟ ଦିଅନ୍ତି।
ଆଉ ଅନ୍ୟାନ୍ୟ ପ୍ରଡକ୍ଟ ବିଷୟରେ କିଛି ଧାରଣା ତାଙ୍କୁ ସୂଚନା ଦେବା, କେଉଁ ପ୍ରଡକ୍ଟ କେଉଁଥିରେ କ'ଣ କରିବା, କ'ଣ ନ କରିବା?
ହଁ, ସେଇଟା ଡିପେଣ୍ଡ କରେ ଜଣେ କେତେ ଦୂର ଚାହୁଁଛି କାମ କରିବା ପାଇଁ ଏବଂ ଦ୍ୱିତୀୟ ଜିନିଷ ତାର କେଉଁଥିରେ ସେ ଚାହୁଁଛି, ତାର କେଉଁଥିରେ ଆଗ୍ରହ ଅଛି। କାରଣ ସେକ୍ଟର୍ସ ବହୁତ ପ୍ରକାର ସେକ୍ଟର ଅଛି, ଆଗ୍ରି ହଉ, ଏଡୁଟେକ୍ ହଉ, ଏମିତି ବିଭିନ୍ନ ସେକ୍ଟର ଅଛି, IT sector ଅଛି। ତ ସିଏ କେଉଁଥିରେ ଇଣ୍ଟରେଷ୍ଟ ଅଛି ତାର, ସେଇ ଉପରେ ହିଁ ଆମେମାନେ ତାଙ୍କୁ ଦକ୍ଷତା ବିକାଶ ଯେଉଁଟା ରହିଛି ଆମର ସ୍କିଲ୍ ଟ୍ରେନିଂ ମଧ୍ୟ ଦେଇଥାଉ।
ଆୱାରନେସ୍ ସହିତ କିଛି ଲୋନ୍ର ବ୍ୟବସ୍ଥା?
ଆମେ ବ୍ୟାଙ୍କେବୁଲ୍ ଜିନିଷଟା କରୁ। ଆମେ ହେଉଛୁ ଗୋଟେ ଫ୍ୟାସିଲିଟେଟର, ଆମେ ଫ୍ୟାସିଲିଟେଟ୍ କରୁ, ଲିଙ୍କେଜଟା ବିଲ୍ଡଅପ୍ କରେଇଥାଉ।
ତା ସହିତ ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଗସ୍ତ କରିବା କିମ୍ବା?
ହଁ, ଆମର ବିଭିନ୍ନ ଜାଗାରେ ଯେଉଁଟା ଏବେ ଆପଣମାନଙ୍କୁ କହୁଥିଲି, ଆମର MSMEର ଯେଉଁ ଟ୍ରେନିଂ କରାଯାଏ, ଆମେ ବିଭିନ୍ନ ଜିଲ୍ଲାରେ ହିଁ ଏ ପ୍ରୋଗ୍ରାମ ଗୁଡ଼ାକ ଅର୍ଗାନାଇଜ୍ କରୁଛୁ। ତା ସହିତ ଫାଇନାନ୍ସିଆଲ ଲିଟରେସି, ଯେମିତି କେମିତି ବ୍ୟାଙ୍କ ବିଷୟରେ ଜାଣିବା, ବ୍ୟାଙ୍କରେ କେଉଁ ଭଳି ଆମେମାନେ ବ୍ୟାଙ୍କେବୁଲ୍ ହେଇପାରିବା, ବ୍ୟାଙ୍କ ଆମକୁ କେଉଁ ବେସିସ୍ରେ ଲୋନ୍ ଦେବ, ଏସବୁ ମଧ୍ୟ ଆମେମାନେ ସେମାନଙ୍କୁ time to time awareness generate କରିଥାଉ।
ଏତେ ସୁନ୍ଦର ଭାବରେ ଆୱାର୍ଡ଼ ଫଙ୍କସନ୍ ରଖିଛନ୍ତି। ସେଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆମର ଓମେନ୍ ଏଣ୍ଟରପ୍ରେନର ସବୁ ଅଛନ୍ତି, ପାରଙ୍ଗମ ଅଛନ୍ତି। ସେମାନଙ୍କୁ ଆମେ ଏ ଜାଗାରେ ତାଙ୍କୁ ଡାକିକି ଗୋଟେ ସମ୍ମାନ ପତ୍ର ଦିଆଯାଉଛି, ସମ୍ମାନ ତାଙ୍କୁ କରାଯାଉଛି। ଆମର ମା' ମାନେ, ଆମର ଯେଉଁ ମହିଳାମାନେ SHG ଗ୍ରୁପରେ ବି ଅଛନ୍ତି, ବହୁତ ବହୁତ ବଢ଼ିଆ କାମ। ଯେମିତିକି ଆମେ ଲେଡ଼ିଜ୍ ମାନେ ତ ସମସ୍ତେ ହୋମ୍ ମେକର୍ ଥାଆନ୍ତି, ସେମାନେ ନିଜ ନିଜ ଘରେ ସମସ୍ତ ପ୍ରକାରର ଜିନିଷ ତିଆରି କରନ୍ତି, ସେମାନେ ପାରଙ୍ଗମ ଥାଆନ୍ତି। ସେଇ ଜିନିଷଟାକୁ ସେମାନେ କେମିତି ଗୋଟେ ପ୍ଲାଟଫର୍ମରେ ନେଲେ, ଗୋଟେ ପ୍ଲାଟଫର୍ମରେ ନେଇକି ତାଙ୍କର ଉଦ୍ୟୋଗପତି ବନିଛନ୍ତି। ତାପରେ ତାଙ୍କୁ ଗୋଟେ ଆମେ ସୁଯୋଗ ମାନେ ଏଇଠି ଦିଆଯାଇଛି, ଯେଉଁଠିକି ସମସ୍ତ କ୍ଷେତ୍ରରେ ତାଙ୍କୁ ପାରଙ୍ଗମ ଅଛନ୍ତି, ତାଙ୍କୁ ଗୋଟେ ଆମେ ସମ୍ମାନିତ କରାଯାଉଛି। ସେଥିପାଇଁ ବହୁତ ବହୁତ ଭଲ ଲାଗିଲା ଆଜି, ମାନେ OCF ତରଫରୁ ଏତେ ବଢ଼ିଆ ଫଙ୍କସନ୍ ଗୋଟେ ଇଭେଣ୍ଟ ଗୋଟେ କରିଛନ୍ତି। ଆମର ଯେତେବେଳେ ଆମର ଗେଷ୍ଟ ଆସିଥିଲେ, ଆମର ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍, ଅମର ପ୍ରଧାନ ସାର୍, ତାପରେ ଆମର ଅଛନ୍ତି ଆମର ସୁଲୋଚନା ଦାସ, ଆମର ମେୟର, ଆଉ ଗୋଟେ MLA, ଆମର ଯେଉଁ ଝାରସୁଗୁଡ଼ା MLA Dipali Das, ଆମ ରୋଟରୀ ଗଭର୍ଣ୍ଣର, ଆମର DG ଯେଉଁ କି ଜୟଶ୍ରୀ ମହାନ୍ତି, ସମସ୍ତେ ଆସିଲେ। ଆସିକି ଆମର ସବୁ ମହିଳାମାନଙ୍କୁ ତାଙ୍କୁ ସମ୍ମାନିତ କଲେ। ବହୁତ ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ବି ଲାଗିଲା। ଏବେ ଆଉ ଗୋଟେ ସଂଯୁକ୍ତା ଭୁଟିଆ ଅଛନ୍ତି, ଯେଉଁକି SHG ଗ୍ରୁପ୍ର ଫେଡେରେସନର ସେ ବି ଲିଡ୍ କରୁଛନ୍ତି। ତାଙ୍କୁ ବି ଡକା ହେଇଛି। ସେ କେମିତି କାମ କରୁଛନ୍ତି ତାଙ୍କ ବିଷୟରେ ସେ କହିବେ। ଆପଣମାନେ ଦେଖନ୍ତୁ, ତାଙ୍କୁ ବି ସେମାନଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ। ତାଙ୍କର ଜିନିଷଟାକୁ ଆମେ ଆପଣ ମିଡ଼ିଆ ଜରିଆରେ ସ୍ପ୍ରେଡ୍ କଲେ ତାଙ୍କୁ ବି ବହୁତ ଭଲ ଲାଗିବ, ତାଙ୍କୁ ବି ଗୋଟେ ପ୍ରୋତ୍ସାହନ ମିଳିବ କି ଆରେ ଆମକୁ ଏ ଜାଗାରେ, ଏ ପ୍ଲାଟଫର୍ମରେ ଆମକୁ ତାଙ୍କୁ କିଛି ଚାନ୍ସ ଦେଉଛୁ ବୋଲି। ଧନ୍ୟବାଦ।
Press the subscribe button to stay updated.